ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ସ୍ୱାଗତ। ଦେଖିବା, ଶିକ୍ଷା ବିକାଶ ସମିତି ଓଡ଼ିଶା ପ୍ରତିବର୍ଷ ପ୍ରାଦେଶିକ ମେଧା ପରୀକ୍ଷା କରିଥାଏ। ଆଉ ଏହା ବିଶେଷ କରି ତୃତୀୟ, ପଞ୍ଚମ, ସପ୍ତମ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ହୋଇଥାଏ। ଆଉ ଏହି ପରୀକ୍ଷା ଯିଏ କୃତକାର୍ଯ୍ୟ ହୋଇଥାନ୍ତି, ତାଙ୍କୁ ଶିକ୍ଷା ବିକାଶ ସମିତି ପୁରସ୍କୃତ କରିଥାଏ। ତ ତୃତୀୟ ଶ୍ରେଣୀର ପ୍ରାଦେଶିକ ମେଧା ପରୀକ୍ଷା ଦୁଇ ଭାଗରେ ବିଭକ୍ତ ହୋଇଥାଏ, ପ୍ରଥମ ପତ୍ର, ଦ୍ୱିତୀୟ ପତ୍ର। ତ ପ୍ରଥମ ପତ୍ରରେ ଗଣିତ, ଜ୍ୟାମିତି 10 ମାର୍କ, ବିଜ୍ଞାନ 10 ମାର୍କ, ପ୍ରତ୍ୟୁତ୍ପନ୍ନ ମତିତ୍ୱ 20 ମାର୍କ, ସାଧାରଣ ଜ୍ଞାନ ଓ ସାମ୍ପ୍ରତିକ ଘଟଣାବଳୀ 10 ମାର୍କ, ଏଭଳି ଭାବରେ 50 ମାର୍କ ପରୀକ୍ଷା ହୋଇଥାଏ। ତୃତୀୟ ଶ୍ରେଣୀର ପିଲାକୁ ଯଦି ଦେଖିବା ବା 8 ବର୍ଷର ପିଲାକୁ ଦେଖିବା, ତାହେଲେ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ବିଶେଷ କରି ଏଇ ମେଧା ଭାରତୀ କୃଷ୍ଣ ର ପ୍ରଶ୍ନଟି କଷ୍ଟସାଧ୍ୟ ଜଣାପଡ଼ିଥାଏ। କିନ୍ତୁ ସେଇ କଷ୍ଟସାଧ୍ୟ ପ୍ରଶ୍ନ ପ୍ରକୃତରେ ପଡ଼ିନଥାଏ। ପିଲାକୁ ଟେକ୍ନିକ୍ ଯୋଗାଇ ଦେଲେ ସେ ପିଲାଟି ନିଶ୍ଚିତ ଭାବରେ ସେଇ କଠିନ କଷ୍ଟସାଧ୍ୟ ପ୍ରଶ୍ନ ଅନୁଭବ କରୁଥିବା ପ୍ରଶ୍ନର ସମାଧାନ ସରଳ ଭାବରେ କରିପାରିବ। ଦେଖିବା, ଆଜି ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ପାଖରେ ଏବାରେ ଅଛି। ଦେଖିବା, ଏପଟେ ଗୋଟେ ପ୍ରଶ୍ନ ପଡ଼ିଛି ନା, 189ର ବର୍ଗ ଠାରୁ 190ର ବର୍ଗ କେତେ ଅଧିକ? ତ 189ର ବର୍ଗ ଠାରୁ 190ର ବର୍ଗ କେତେ ଅଧିକ, ପ୍ରଶ୍ନଟି ନିଶ୍ଚିତ ଭାବରେ ତୃତୀୟ ଶ୍ରେଣୀ ପାଇଁ ଅଡ଼ୁଆ ଲାଗୁଥାଇପାରେ। କିନ୍ତୁ ଯଦି ଏହାକୁ ଆମେ ସମାଧାନ କରିବା, ତାହେଲେ ବିଲକୁଲ ଅଡ଼ୁଆ ନାହିଁ। ଏଇଟା ଗୋଟେ ପ୍ରକୃତରେ ଅତିରୁ ଅତି ସହଜ ପ୍ରଶ୍ନ ଉତ୍ତରଟି। ତ କେମିତି ଦେଖିବା, ମୁଁ ଆପଣମାନଙ୍କୁ ଦେଖୁଛି। ଏବାରେ ଦେଖିବା, 190ର ବର୍ଗ 189ର ବର୍ଗ ଠାରୁ କେତେ ଅଧିକ ପ୍ରଶ୍ନଟି ଅଛି। ନିଶ୍ଚିତ ଭାବରେ ପ୍ରଶ୍ନକୁ ଦେଖିଲେ ଅଡ଼ୁଆ ଲାଗୁଛି, କଷ୍ଟକର ଭଳିଆ ଅନୁଭବ ହେଉଛି, କିନ୍ତୁ ପ୍ରକୃତରେ ଏହା କଷ୍ଟକର ନୁହେଁ। କାହିଁକିନା ତୃତୀୟ ଶ୍ରେଣୀ ପିଲା, 8 ବର୍ଷ ପିଲାକୁ ଦେଖିବେ ଆଉ ଏତେ ସହଜରେ କରିପାରିବେ ପିଲାଟି, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ, ଏ ପାଖରେ କ'ଣ କରିବ ପିଲାଟି? ଦେଖନ୍ତୁ, ଏ ଦୁଇଟାକୁ ମିଶାଇ ଦେବ। 190 ଆଉ 189କୁ ମିଶାଇ ଦେଲେ କ'ଣ ହେବ? 9 0 9, 9 8 17କୁ 7, ହାତ ହେଲା 1, 1 2 1 3। ଦୁଇଟା ମିଶାଇ ଦେଲା। ମିଶାଇକି କ'ଣ କରିବ? 1 ଗୁଣନ କରିଦେବ। ତ 379 ଗୁଣନ 1 ସମାନ କେତେ? 379 ହେଲା। ଦେଖନ୍ତୁ, 190ର ବର୍ଗ 189 ବର୍ଗ ବିୟୋଗ କରିବା କେତେ କଷ୍ଟକର, କିନ୍ତୁ ପିଲାଟି କ'ଣ କରୁଛି? ଦୁଇଟାକୁ ମିଶାଇ ଦେଉଛି, ଗୁଣନ 1 କରିଦେଉଛି, ବାହାର କରିଦେଉଛି। ତ ପିଲାକୁ ଆଉ କଷ୍ଟ ଲାଗିଲା ନାହିଁ। ଏଭଳି ଭାବରେ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ନେଇକି ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା, ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ଯଦ୍ୱାରା ମୁଁ ଆପଣମାନଙ୍କୁ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ କୌଶଳର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି, ଯାହା ନିଶ୍ଚିତ ଭାବରେ ଆପଣଙ୍କ ଛୁଆ ପାଇଁ ଉପଯୁକ୍ତ ହୋଇପାରିବ। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।